ବାୟୁ ସବୁ ଜାଗାରେ ଅଛି। ଏହା ତୁମର ଧୋଇଥିବା କପଡ଼ାକୁ ଶୁଖାଇ ଦିଏ। ଖରାଦିନ ଗରମ ଦ୍ୱିପହରରେ ସୁଲୁସୁଲିଆ ପବନ ବହୁତ ସୁଖ ଦେଇଥାଏ। ଆଉ ତୁମକୁ ଜଣାଅଛି, ଏଇ ବାୟୁ ହିଁ ଯାହା ପୁରା ମରୁଭୂମିକୁ ଏଠାରୁ ସେଠାକୁ ନେଇଯାଇପାରେ। ବାୟୁ ହିଁ ପବନ ରୂପରେ ନିଜ ସହିତ ମୌସୁମୀ ବାୟୁ ନେଇ ଆସେ। ଆଉ ହଁ, ବେଳେବେଳେ ଏହି ବାୟୁ ଶକ୍ତିଶାଳୀ ତୋଫାନର କାରଣ ହୋଇଥାଏ। ସତରେ ବାୟୁ ଶକ୍ତିଶାଳୀ ଅଟେ ନା? ଏସବୁ ତାହାର ବେଗ ଯୋଗୁଁ ହୁଏ। କିନ୍ତୁ ଆମେ କେମିତି ଜାଣିବା କି ପବନ କେତେ ବେଗରେ ବହୁଛି? ଆମେ ଏହାକୁ ମାପି ପାରିବା କି? ହଁ, ନିଶ୍ଚୟ। ଏହା ହିଁ ଆଜି ତୁମ ପାଇଁ ଚ୍ୟାଲେଞ୍ଜ। ଗୋଟିଏ ପବନ ମାପିବା ଯନ୍ତ୍ର ଅର୍ଥାତ୍ ଆନିମୋମିଟର ତିଆରି କରିବା, ଯାହା ପବନର ଗତିକୁ ମାପିବ। ତେବେ ବହି ଓ ଇଣ୍ଟରନେଟରେ ଖୋଜିବା, ବଡ଼ଙ୍କୁ ପଚାରିବା, ଏକ୍ସପେରିମେଣ୍ଟ କରିବା ଆଉ ନିଜର ଆଖପାଖରେ ଥିବା ଜିନିଷକୁ ବ୍ୟବହାର କରି ଆନିମୋମିଟର ତିଆରି କରିବା। ତୁମେ ଏହାକୁ କିପରି ତିଆରି କଲ ଓ ଏହା ପବନର ବେଗକୁ କିପରି ମାପେ ତାହା ଦେଖାଇବା ପାଇଁ ଗୋଟିଏ ଭିଡ଼ିଓ ତିଆରି କର। ଭିଡ଼ିଓରେ ପ୍ରତ୍ୟେକ ସୋପାନ ବା ଷ୍ଟେପକୁ କହି କହି ବୁଝାଅ। କ୍ରିଏଟିଭ ହୁଅ, ମଜା କର ଆଉ ଦେଖ କି କିଏ ପବନର ଗତିକୁ ସବୁଠାରୁ ଭଲ ଭାବେ ମାପି ପାରୁଛି। ପ୍ରସ୍ତୁତ ଅଛ? ତେବେ ଆରମ୍ଭ କରିଦିଅ।